ଗଜପତି ମୋହନାରେ ଯୁବକଙ୍କୁ ନିର୍ମମ ହତ୍ୟା। ଗାଁଠାରୁ 3 କିଲୋମିଟର ଦୂର ଅନ୍ୟ ଏକ ଗାଁ ନିକଟରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତଦେହ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଏକ ହତ୍ୟା ମାମଲାରେ ରହିଥିଲେ ସାକ୍ଷୀ। ଏହି କାରଣରୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ତଦନ୍ତ କରୁଛି ପୋଲିସ। ଯାଜପୁର ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କରି ବାଡ଼ିପଟେ ପୋତିଦେଲା ସ୍ତ୍ରୀ। ପାରିବାରିକ କଳହରୁ ଏତେ ବଡ଼ କାଣ୍ଡ ହୋଇଥିବାର ସୂଚନା। ସୁକିନ୍ଦା ଥାନାକୁ ଯାଇ ନିଜେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସ୍ତ୍ରୀ। ଘଟଣାର ଛାନଭିନ କରୁଛି ସୁକିନ୍ଦା ଥାନା ପୋଲିସ। ଲୁଟେରାଙ୍କ ଟାର୍ଗେଟରେ ଦେବାଦେବୀ ପୀଠ। ପୁରୀ ଡେଲାଙ୍ଗ କଣାସ ରାସ୍ତାରେ ଥିବା ତାରିଣୀ ମନ୍ଦିରରୁ ଲୁଟ୍। ବଡ଼ ଆଙ୍କୁଲାରେ ଥିବା ପୀଠରୁ ଲୁଟି ନେଇଛନ୍ତି ମାଙ୍କ ସୁନା ଆଖି ଓ ଅନ୍ୟ ଅଳଙ୍କାର। ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ନେଇଗଲେ ଦୁର୍ବୃତ୍ତ। ଅନ୍ଧବିଶ୍ୱାସର ଅନ୍ଧକାରରୁ କେବେ ମୁକୁଳିବ ମଣିଷ? ମାନସିକ ମାସକର ଛୁଆକୁ 30ରୁ ଅଧିକ ଚେଙ୍କ। ଅସୁସ୍ଥ ହେବାରୁ ପେଟ ଓ ମୁଣ୍ଡରେ ଦିଆଯାଇଛି ଚେଙ୍କ। ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳର ଘଟଣା। ଗୁରୁତର ହୋଇ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ସୂଚନା। କଂଗ୍ରେସ କର୍ମୀ ହିମାନୀ ନରୱେଲ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଯାଞ୍ଚ ଲାଗି ଏସ୍ଆଇଟି ଗଠନ କଲା ହରିୟାଣା ପୋଲିସ। 4 ପୋଲିସ ଅଧିକାରୀଙ୍କୁ ନେଇ ଏସ୍ଆଇଟି। ଶନିବାର ରାସ୍ତା କଡ଼ରୁ ଏକ ସୁଟକେସ୍ରୁ ମିଳିଥିଲା ମୃତଦେହ। ଫୋନ୍ରେ ଧମକ ମିଳୁଥିବା କହିଲେ ହିମାନୀଙ୍କ ମା। ଓସ୍କାର ସମାରୋହରେ ବାଜି ମାରିଲା ଅନୋରା। ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶନା ସହିତ ପାଇଲା 5ଟି ପୁରସ୍କାର। ଅନୋରା ପାଇଁ ସିନ୍ ବେକର ଶ୍ରେଷ୍ଠ ନିର୍ଦ୍ଦେଶକ ଓ ମିକି ମାଡିସନ ଶ୍ରେଷ୍ଠ ଅଭିନେତ୍ରୀ। ଏହି ଫିଲ୍ମ ମଧ୍ୟ ପାଇଛି ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପୁରସ୍କାର। ଦି ବ୍ରୁଟାଲିଷ୍ଟ ପାଇଁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଲେ ଆଡ୍ରିଆନ୍ ବ୍ରଡି।